ବିବାହରେ ମିଳିଲା ନିଆରା ଉପହାର। ବାହାଘରରେ ପତ୍ନୀଙ୍କୁ ଦିଆଗଲା ଗଧ ଛୁଆ।ଖୁସି ହୋଇଗଲେ ପତ୍ନୀ।
सवाल ये गधा ही क्यों? I hope कि आपको पसंद है और दुनिया का सबसे मेहनती और सबसे लविंग एनिमल।
ବାହାଘରରେ ଏମିତି ଅନେକ ଉପହାର ମିଳିଥାଏ। ସାଙ୍ଗସାଥି, ପରିବାର ବର୍ଗଙ୍କ ପକ୍ଷରୁ ସୁନ୍ଦର ଉପହାର ଦିଆଯାଏ। କିନ୍ତୁ ବିବାହରେ ମିଳିଛି ଗଧ ଛୁଆ। ପାକିସ୍ତାନର ଜଣେ ୟୁଟ୍ୟୁବର ଏଭଳି କାମ କରି ଚର୍ଚ୍ଚାରେ। ସେ ତାଙ୍କ ବିବାହ ଉପହାର ଭାବେ ନିଜ ନବବିବାହିତା ପତ୍ନୀଙ୍କୁ ଏକ ଗଧ ଛୁଆ ଦେଇ ଚର୍ଚ୍ଚାରେ। ନିଜେ ୟୁଟ୍ୟୁବର ଏହି ସମୟର ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାଙ୍କର ଏହି ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ।
पसंद है। बस बाकी देखना, मजाक नहीं बनाना यार, बस बाकी खैर है।
ଏହି ୟୁଟ୍ୟୁବର ଜଣକ ହେଲେ ଆଜଲାନ ଶାହ। ତାଙ୍କ ପତ୍ନୀ ବରିଶା। ସେ ଜାଣିଥିଲେ ଯେ ତାଙ୍କ ପତ୍ନୀଙ୍କୁ ଛୁଆ ଗଧ ଖୁବ୍ ପସନ୍ଦ। ସେହି କାରଣରୁ ସେ ନିଜ ବିବାହରେ ତାଙ୍କ ପତ୍ନୀଙ୍କୁ ଏହି ଉପହାର ଦେଇଛନ୍ତି। କେବଳ ସେତିକି ନୁହେଁ, କୁନି ଗଧକୁ ତା ମା ଠାରୁ ଅଲଗା କରିବେନି ବୋଲି ସେ ଉଭୟ ମା ଓ ଛୁଆଙ୍କୁ କିଣି ଆଣିଥିବା ଉଲ୍ଲେଖ କରିଛନ୍ତି।
कहाँ है यार गिफ्ट? लेकर आओ, हारिस, तुम लेकर आओ।
ତାଙ୍କ ପତ୍ନୀଙ୍କୁ ଗଧ ପସନ୍ଦ ଥିବା କଥାକୁ ବାଦ ଦେଲେ ଅନ୍ୟ ଏକ କାରଣରୁ ବି ସେ ଏହାକୁ ଉପଯୁକ୍ତ ଉପହାର ବୋଲି ଭାବିଛନ୍ତି। ତାଙ୍କ ହିସାବରେ ଗଧ ହେଉଛି ଦୁନିଆର ସବୁଠାରୁ କୌତୁକିଆ ଏବଂ ପରିଶ୍ରମୀ ପ୍ରାଣୀ। ଏହି କାରଣରୁ ସେ ତାଙ୍କ ପତ୍ନୀଙ୍କୁ ଏପରି ଏକ ଉପହାର ଦେଇଛନ୍ତି। ଆଜଲାନ ଶାହ ହେଉଛନ୍ତି ପାକିସ୍ତାନର ଜଣେ ଜଣାଶୁଣା ୟୁଟ୍ୟୁବର। ଗତ କିଛିଦିନ ତଳେ ସେ ବରିଶାଙ୍କୁ ବିବାହ କରିଛନ୍ତି। ବିବାହ ପରେ ହୋଇଥିବା ରିସେପସନ ପାର୍ଟିରେ ଆଜଲାନ ତାଙ୍କ ପତ୍ନୀଙ୍କୁ ଏଭଳି ଉପହାର ଦେଇଛନ୍ତି। ଆଉ ଏହାର ଭିଡିଓ ଯେ ଦେଖୁଛି, ସେ ଖୁସି ହୋଇଯାଉଛି। Bureau report, Prameya news7.com।